Hello everyone, welcome back to MB ଶିକ୍ଷା। ଆମେ ଆଜି କରିବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ମାନେ SA 2ରେ ଯେଉଁ ଏକ୍ଜାମ୍ ହେଉଛି, 8 କ୍ଲାସ୍ର ସାଇନ୍ସକୁ ଆଜି ଆମେ କଭର୍ କରିବା। ସାଇନ୍ସର ଯେତିକି ବି କ୍ୱେଶ୍ଚନ୍ ଆନ୍ସର୍ ପଡ଼ିଛି, ତାକୁ ଆଜି ଆମେ ପୁରା ଡିଟେଲ୍ ଡିସ୍କସନ୍ କରିବା। ଆଉ ୟାର ହେଉଛି ପାର୍ଟ 1, ମାନେ ଯେଉଁଟା ତୁମେ ଗଣିତ ଯଦି ଦେଖିନଥିବ ତ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଅଛି। ଆଉ ଏକ୍ଜାମ୍ ବି ତ ସରିଯାଇଛି, ଦେଖିବା ବି ଦରକାର ନାହିଁ। କିନ୍ତୁ ଯଦି କରିକି ଆସିଲା ପରେ ଆନ୍ସର୍ ଚେକ୍ କରିବାକୁ ଚାହୁଁଛ ତ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଅଛି, ତାକୁ ଯାଇକି ଦେଖିପାରିବ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, 1ରୁ 20 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଗୋଟେ କ୍ୱେଶ୍ଚନ୍କୁ 1 ମାର୍କ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ତ ଏଠି ଅପସନ୍ ହେବ ଏରିଥ୍ରୋମାଇସିନ୍। ଏରିଥ୍ରୋମାଇସିନ୍ ଅପସନ୍ ନମ୍ବର ଖ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, କେଉଁ ମଣ୍ଡଳ ମହମବତୀ ଶିଖାର ବାହ୍ୟତମ ସ୍ତର ଅଟେ? ତ ଏଠି ଆନ୍ସର୍ ହେବ କ'ଣ ନା ଅତିଦୀପ୍ତ ଅଛି, ଦୀପ୍ତିହୀନ ଅଛି, ଦୀପ୍ତିମାନ ଅଛି, ଅଦୀପ୍ତ ଅଛି। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି କେଉଁଟା ହେବ? ଅତିଦୀପ୍ତ, ମାନେ ଅତିଦୀପ୍ତ ବାହ୍ୟତମ ସ୍ତର। ତାପରେ ହେଉଛି 3 ନମ୍ବର କ୍ୱେଶ୍ଚନ୍, ତମ୍ବା ପ୍ଲସ୍ ଟିଣ, ତାକୁ କ'ଣ କହିବା ଆମେ? ତମ୍ବା ପ୍ଲସ୍ ଟିଣ ହେଉଛି ବ୍ରଞ୍ଜ। ଅପସନ୍ ନମ୍ବର ଘ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି 4 ନମ୍ବର, ଦୁଇଟି ପାପୁଲି ପରସ୍ପର ସହ ଘଷିଲେ କେଉଁ ବଳ ସୃଷ୍ଟି ହେବ? ଚୁମ୍ବକୀୟ ବଳ, ମାଧ୍ୟାକର୍ଷଣ ବଳ, ବୈଦ୍ୟୁତିକ ବଳ ନା ଘର୍ଷଣ ବଳ? ତ ଅପସନ୍ ନମ୍ବର ଘ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଘର୍ଷଣ ବଳ। ଦୁଇଟି ପାପୁଲି ପରସ୍ପର ସହ ଘଷିଲେ ଘର୍ଷଣ ବଳ ସୃଷ୍ଟି ହୁଏ। ନେକ୍ସଟ ହେଉଛି 5 ନମ୍ବର, ବାସି ତୋରାଣି, ନଡ଼ିଆ ଫାଳ, ପରିବା ଚୋପା ଇତ୍ୟାଦିରେ ଦେଖାଯାଉଥିବା ଧଳା ଆସ୍ତରଣ ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ହୋଇଥାଏ? ଆଦି ପ୍ରାଣୀ ନା କବକ ନା ଶୈବାଳ ନା ଭୂତାଣୁ? ତ କବକ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି 6 ନମ୍ବର, କେଉଁ କଳା ଧୂଆଁ ସହ ଜଳେ? କେଉଁଟି କଳା ଧୂଆଁ ସହ ଜଳେ? ତ ଅପସନ୍ ନମ୍ବର ଘ ହେଇଯିବ ରାଇଟ୍ ଆନ୍ସର୍, ଏକ୍ରିଲିକ୍ କଳା ଧୂଆଁ ସହ ଜଳେ। ନେକ୍ସଟ 7 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଧାତବ ପଦାର୍ଥ ନୁହେଁ ମାତ୍ର ବିଦ୍ୟୁତ ପରିବହନ କରିଥାଏ? ଗ୍ରାଫାଇଟ୍, ହୀରା, କ୍ରୋମିୟମ୍, ସଲଫର। ତ ଅପସନ୍ ନମ୍ବର କ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଗ୍ରାଫାଇଟ୍। ନେକ୍ସଟ ହେଉଛି, କେଉଁ ମାଧ୍ୟମରେ ଧ୍ୱନି ଗତି କରିପାରେ? କେବଳ ଗ୍ୟାସରେ, କେବଳ କଠିନରେ, କେବଳ ତରଳରେ ନା କଠିନ ତରଳ ଗ୍ୟାସରେ? ତ କଠିନ ତରଳ ଗ୍ୟାସୀୟରେ। ନେକ୍ସଟ ହେଉଛି, ଅସାବଧାନତା ବଶତଃ ରେଶମା ତାର ହାତରୁ ନିଆଁ ଉପରେ ରଖିଦେଲା ଓ ଖୁବ୍ ଶୀଘ୍ର ତାକୁ ବାହାରକୁ ନେଇ ଆସିଲା। ସେ ତାପ ଅନୁଭବ କରିପାରିଲା। ଏହି ଅନୁଭବର ବାର୍ତ୍ତା କାହା ମାଧ୍ୟମରେ ହୋଇପାରେ? ଏହି ଅନୁଭବର ବାର୍ତ୍ତା ସ୍ନାୟୁ କୋଷ ମାଧ୍ୟମରେ ହୋଇପାରେ। ନେକ୍ସଟ ହେଉଛି 10 ନମ୍ବର। 10 ନମ୍ବର ରହିଛି, ଗୋଟିଏ ପ୍ରବହର ନାମ ଲେଖ। ଗୋଟିଏ ପ୍ରବହର ନାମ ହେଉଛି ତରଳ କିମ୍ବା ଗ୍ୟାସ୍ ଲେଖିପାରିବ। ନେକ୍ସଟ ହେଉଛି, LED ବଲ୍ବର ପୁରା ନାମ ଲେଖ। LED bulb ପୁରା ନାମ ହେଉଛି ଲାଇଟ୍ ଏମିଟିଂ ଡାୟୋଡ଼। ନେକ୍ସଟ ହେଉଛି, କୈଶୋର ସମୟରେ ଗୋଟିଏ ଶାରୀରିକ ପରିବର୍ତ୍ତନର ଉଦାହରଣ ଦିଅ। ସ୍ୱର ପରିବର୍ତ୍ତନ, ବ୍ରଣ ବାହାରିବା, ସ୍ୱେଦଗ୍ରନ୍ଥିରୁ କ୍ଷରଣ। ଏଇଟାରୁ ଗୋଟେ ଲେଖିଲେ ଆନ୍ସର୍ ମିଳିବ, ଯେହେତୁ 1 ମାର୍କ ଅଛି। କେଉଁ ଅନ୍ୟମାନଙ୍କ ଠାରୁ ପୃଥକ? ନା ପ୍ଲାଷ୍ଟିକ୍ ଅନ୍ୟମାନଙ୍କ ଠାରୁ ପୃଥକ, ଯେହେତୁ ତମ୍ବା, ଆଲୁମିନିୟମ, ସୁନା ଏସବୁ ଅଲଗା, ପ୍ଲାଷ୍ଟିକ୍ ହେବ ଆନ୍ସର୍। ନେକ୍ସଟ ହେଉଛି 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? କାର୍ବନ ଡାଇଅକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼ ନା ନାଇଟ୍ରୋଜେନ୍ ଗ୍ୟାସ୍ ନା ମିଥେନ୍? ନାଇଟ୍ରୋଜେନ୍ ଗ୍ୟାସ୍ ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ନେକ୍ସଟ ହେଉଛି 15 ନମ୍ବର, କେଉଁ କାରଣ ପାଇଁ ମନ୍ଦିର ଉପରେ ଧାତବ ତ୍ରିଶୂଳ ଚକ୍ର ରଖାଯାଇଥାଏ? ମନ୍ଦିରକୁ ବିଦ୍ୟୁତ ଆଘାତରୁ ରକ୍ଷା ପାଇଁ ମନ୍ଦିର ଉପରେ ଧାତବ ତ୍ରିଶୂଳ ଚକ୍ର ରଖାଯାଇଥାଏ। ନେକ୍ସଟ 16 ନମ୍ବର, ଡାକ୍ତରମାନେ ଥରେ ବ୍ୟବହୃତ ହୋଇଥିବା ସିରିଞ୍ଜ ପୁନଃ ବ୍ୟବହାର ପାଇଁ ବାରଣ କରନ୍ତି। ଏହା ଯୋଗୁଁ କେଉଁ ରୋଗ ହୋଇଥାଏ? ଏହା ଯୋଗୁଁ ଏଡ୍ସ ରୋଗ ହୋଇଥାଏ। ନେକ୍ସଟ ହେଉଛି 17 ନମ୍ବର, ପ୍ରଯୁକ୍ତ ବଳ କହିଲେ କ'ଣ ବୁଝ? ଚାପ ଗୁଣନ କ୍ଷେତ୍ରଫଳ ହେବ ପ୍ରଯୁକ୍ତ ବଳ। ନେକ୍ସଟ ହେଉଛି 18 ନମ୍ବର, ପାଶ୍ଚରୀକରଣ ପଦ୍ଧତି କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? ନା ପାଶ୍ଚରୀକରଣ ପଦ୍ଧତି ଲୁଇ ପାଶ୍ଚର ଉଦ୍ଭାବନ କରିଥିଲେ। ନେକ୍ସଟ ହେଉଛି 19 ନମ୍ବର, ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଦ୍ଧକୁ ଡେସ୍ କୁହାଯାଏ। ନା ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଦ୍ଧକୁ କୂଟପାଦ କୁହାଯାଏ। ନେକ୍ସଟ ହେଉଛି, ଗୋଟିଏ ଉପଧାତୁର ନାମ ଲେଖ। ସିଲିକନ୍ କିମ୍ବା ବୋରନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି 21ରୁ 30 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ଏଗୁଡ଼ାକ ହେଉଛି 2 ନମ୍ବରିଆ କ୍ୱେଶ୍ଚନ୍। ସିନେମା ହଲ୍ ଭିତରକୁ ଆମେ ହଠାତ୍ ପଶିଗଲେ ପ୍ରଥମେ କିଛି ସମୟ ଦେଖିପାରନ୍ତି ନାହିଁ, କିନ୍ତୁ କିଛି ସମୟ ପରେ ଦେଖିବା ସମ୍ଭବ। କାରଣ ଦର୍ଶାଅ। ନା ଆକ୍ଚୁଆଲି କାରଣଟା ହେଉଛି ଆମ ଚକ୍ଷୁରେ ଥିବା କନ୍ ସେଲ୍ ନିଷ୍କ୍ରିୟ ହୋଇଯାଇଥାନ୍ତି ଏବଂ ଏହି ସମୟରେ ଚକ୍ଷୁରେ ଥିବା ରଡ୍ ସେଲ୍ ସକ୍ରିୟ ହୋଇ ଦେଖିବାକୁ ସମର୍ଥ କରାଏ। କନ୍ ସେଲ୍ ଆଉ ରଡ୍ ସେଲ୍ କଥା ନିହାତି ଲେଖିବେ, ଯାହାଫଳରେ କି ପୁରା 2 ନମ୍ବର ପକ୍କା। ତାପରେ ଆସିବ 22 ନମ୍ବର, ଜୀବାଶ୍ମ ଇନ୍ଧନର ଦୁଇଟି ବ୍ୟବହାର ଲେଖ। ଜୀବାଶ୍ମ ଇନ୍ଧନରେ ହେଉଛି କେଉଁଗୁଡ଼ାକ? ନା ନ୍ୟାଚୁରାଲ୍ ଗ୍ୟାସ୍, ପେଟ୍ରୋଲ, କୋଇଲା, ଏଗୁଡ଼ା ସବୁ ଜୀବାଶ୍ମ ଇନ୍ଧନ। ତ ଏଠି ହେବ ଘରେ ରୋଷେଇ ପାଇଁ ଇନ୍ଧନ ରୂପେ, ବସ୍, ଟ୍ରକ୍ ଆଦି ଭାରୀ ଯାନର ଇନ୍ଧନ ରୂପେ ଜୀବାଶ୍ମ ଇନ୍ଧନ ବ୍ୟବହାର ହୋଇଥାଏ। ଆହୁରି ଚାହିଁଲେ ଆହୁରି ବି ବହୁତ ପ୍ରକାର ତା'ର ବ୍ୟବହାର ରହିଛି। ନେକ୍ସଟ ହେଉଛି 23 ନମ୍ବର। 23 ନମ୍ବରରେ ରହିଛି, ଥର୍ମୋପ୍ଲାଷ୍ଟିକ୍ସ ଓ ଥର୍ମୋସେଟିଂସ୍ ପ୍ଲାଷ୍ଟିକ୍ସ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ।
ଥର୍ମୋପ୍ଲାଷ୍ଟିକ୍ସ ଆଉ ଥର୍ମୋସେଟିଂସରେ ଦୁଇ ଦୁଇଟା ପାର୍ଥକ୍ୟ ଲେଖିବ। ଫାଷ୍ଟ ଥର୍ମୋପ୍ଲାଷ୍ଟିକ୍ସର ପାର୍ଥକ୍ୟ ହେଉଛି, ଏହି ଶ୍ରେଣୀରେ ପ୍ଲାଷ୍ଟିକ୍ ଗୁଡ଼ିକ ରୈଖିକ ଏକକ ସଜ୍ଜା ରହିଥାଏ। ଏକ୍ଜାମ୍ପଲରେ ଯିବ ପଲିଥିନ୍, PVC, acrylic ଇତ୍ୟାଦି। ଥର୍ମୋସେଟିଂସ କଥା ଯଦି କୁହାଯିବ, ଏହି ଶ୍ରେଣୀର ପ୍ଲାଷ୍ଟିକ୍ ଗୁଡ଼ିକରେ କ୍ରସ୍ ଲିଙ୍କଡ ଏକକ ସଜ୍ଜା ରହିଥାଏ। ଏକ୍ଜାମ୍ପଲରେ ଆସିବ ବେକେଲାଇଟ୍, ମେଲାମାଇନ୍ ଆଉ ଫର୍ମିକା। ଥର୍ମୋପ୍ଲାଷ୍ଟିକ୍, ଥର୍ମୋ ସେଟିଂସରେ ଚାହିଁଲେ ଦୁଇ ଗୋଟେ ଗୋଟେ ମାନେ ପଏଣ୍ଟ ବି ଲେଖିକି 2 ମାର୍କ ମିଳିପାରିବ। ନେକ୍ସଟ ହେଉଛି 24 ନମ୍ବର, ପେଟ୍ରୋଲିୟମକୁ ତରଳ ସୁନା କୁହାଯାଏ କାହିଁକି? ପେଟ୍ରୋଲିୟମର ବିବିଧ ଉପଯୋଗିତା ଯଥା ପେଟ୍ରୋକେମିକାଲ ପଦାର୍ଥ ଗୁଡ଼ିକରୁ ଡିଟର୍ଜେଣ୍ଟ, କୃତ୍ରିମ ତନ୍ତୁ, ନାଇଲନ୍ ଇତ୍ୟାଦି ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ ପ୍ରସ୍ତୁତ କରାଯାଉଛି। ତେଣୁ ପେଟ୍ରୋଲିୟମକୁ ତରଳ ସୁନା କୁହାଯାଏ। ୟାର ଆକ୍ଚୁଆଲି ବହୁତ ସାରା ୟୁଜେସ୍ ରହିଛି, ସେଥିପାଇଁ ପେଟ୍ରୋଲିୟମକୁ ତରଳ ସୁନା କୁହାଯାଏ। ନେକ୍ସଟ ହେଉଛି 25 ନମ୍ବର। 25 ନମ୍ବରରେ ରହିଛି, ରେଡ୍ ଡାଟା ବୁକ୍ କହିଲେ କ'ଣ ସୂଚାଏ? ରେଡ୍ ଡାଟା ବୁକ୍ରେ କ'ଣ ଥାଏ ନା, ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଉଦ୍ଭିଦମାନଙ୍କର ଅଭିଲେଖ ରେଡ୍ ଡାଟା ବୁକ୍ରେ ରହିଥାଏ। ନେକ୍ସଟ ହେଉଛି 26 ନମ୍ବର, କୃତ୍ରିମ ଉପଗ୍ରହରେ ଯେକୌଣସି ଦୁଇଟି ବ୍ୟବହାର ଲେଖ। ଫାଷ୍ଟ ତ ରହିବ ଟେଲି ଯୋଗାଯୋଗ ବା ଦୂରସଞ୍ଚରଣ, ଉପଗ୍ରହ ମାଧ୍ୟମରେ ଶିକ୍ଷାଦାନ, ଖଣିଜ ପଦାର୍ଥ ତଥା ଭୂଗର୍ଭରେ ଗଚ୍ଛିତ ତୈଳ ଇତ୍ୟାଦିର ସ୍ଥାନ ଓ ପରିମାଣ ନିରୂପଣ। ଏସବୁ ହେଉଛି କୃତ୍ରିମ ଉପଗ୍ରହର ମାନେ ନ୍ୟାଚୁରାଲ ଆର୍ଟିଫିସିଆଲ ସାଟେଲାଇଟ୍ର ଦୁଇଟା ୟୁଜେସ୍। ନେକ୍ସଟ ହେଉଛି, ଯାନ ଗୁଡ଼ିକରେ ଚକ ଲଗାଯାଏ କାହିଁକି? ନା ଭାରୀ ବସ୍ତୁ ଗୁଡ଼ିକ ସହଜରେ ଗତିମାନ ପାଇଁ ଯାନ ଗୁଡ଼ିକରେ ଚକ ଲଗାଯାଇଥାଏ। ଇଏ ହେଉଛି 27 ନମ୍ବର, 2 ମାର୍କ ପାଇବ। ନେକ୍ସଟ ହେଉଛି 28 ନମ୍ବର, ଗ୍ଲୋବାଲ ୱାର୍ମିଂ କହିଲେ କ'ଣ ବୁଝ? ଆଜିକାଲି ବହୁଳ ମାତ୍ରାରେ ଜଙ୍ଗଲ କ୍ଷୟ, କଳକାରଖାନାର ବୃଦ୍ଧି ଯୋଗୁଁ ବାୟୁମଣ୍ଡଳରେ CO2, CO, NO2ର ପରିମାଣ କ୍ରମାଗତ ଭାବେ ବୃଦ୍ଧି ହେବାରେ ଲାଗିଛି। ଫଳରେ ପୃଥିବୀର ହାରାହାରି ତାପମାତ୍ରା ବଢ଼ି ଚାଲିଛି। ଏହାକୁ ବିଶ୍ୱ ତାପନ କୁହାଯାଏ ବା ଗ୍ଲୋବାଲ ୱାର୍ମିଂ କୁହାଯାଏ। ଇଏ ଥିଲା ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି 29 ନମ୍ବର, CNGର ପୁରା ନାମ କ'ଣ? CNGର ପୁରା ନାମ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ନେକ୍ସଟ ହେଉଛି 30 ନମ୍ବର, ଜଳ ସଂରକ୍ଷଣ ପରିପ୍ରେକ୍ଷୀରେ 3R କହିଲେ କ'ଣ ବୁଝ? 3R ନୀତି ହେଉଛି ରିଡ୍ୟୁସ୍, ରିୟୁଜ୍, ରିସାଇକେଲ୍। ରିଡ୍ୟୁସ୍ ମାନେ କମ୍ ବ୍ୟବହାର, ରିୟୁଜ୍ ମାନେ ପୁନଃ ବ୍ୟବହାର, ରିସାଇକେଲ୍ ମାନେ ପୁନଃ ଚକ୍ରଣ। ନେକ୍ସଟ ହେଉଛି ଆମେ 31 ନମ୍ବର ଦେଖିବା। 31 ନମ୍ବର ଆଉ 32 ନମ୍ବର ହେଉଛି ଲଙ୍ଗ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଏକ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କର, ଏହା ଏକ ପ୍ରାଣୀ କୋଷଠାରୁ କିପରି ଭିନ୍ନ ବୁଝ। ନେକ୍ସଟ ହେଉଛି, ଆଲୋକର ପ୍ରତିଫଳନ କହିଲେ କ'ଣ ବୁଝ? ସମ ଓ ଅସଫଳନ ପ୍ରତିଫଳନ ପ୍ରକ୍ରିୟା ଚିତ୍ର ସହ ବୁଝ। ଇଏ ଥିଲା ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚନ୍, ଦୁଇଟାରୁ ଗୋଟେ କରିବ। ନେକ୍ସଟ ହେଉଛି 32 ନମ୍ବର, ତୁମ ଘରେ ବ୍ୟବହାର ହେଉଥିବା ଇନ୍ଧନରେ କେଉଁ ସବୁ ଗୁଣ ରହିବା ଉଚିତ ଉଲ୍ଲେଖ କର। ଆଉ ରହିଲା ତାର ଅରେ ରହିଲା, ତୁମ ବାପା ଗୋଟେ ଘର କିଣିବାକୁ ଚାହୁଁଛନ୍ତି। କ୍ରୟ ହେବାକୁ ଥିବା ଘର ମଧ୍ୟରୁ ଗୋଟିଏ ମୁଖ୍ୟ ରାସ୍ତା କଡ଼ରୁ ଅନ୍ୟଟି ମୁଖ୍ୟ ରାସ୍ତାଠାରୁ ତିନି ବା ଚାରୋଟି ଘର ଛାଡ଼ି ବା ଗଳିରେ ଅବସ୍ଥିତ। ତୁମ ବାପା କେଉଁ ଘରଟି କ୍ରୟ କରିବା ଉଚିତ? ତୁମର ଉକ୍ତି ସପକ୍ଷରେ ଯୁକ୍ତି ଗୁଡ଼ିକ ଉଲ୍ଲେଖ କର। ଇଏ ଥିଲା ହେଉଛି ମାନେ ହେଉଛି 32 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି 5 ମାର୍କିଆ। 31 ଆଉ 32 ନମ୍ବର 5 ମାର୍କିଆ କ୍ୱେଶ୍ଚନ୍, ଏଇଟା ହେଉଛି ନିଜେ କରିବ। ତ ଇଏ ଥିଲା ଆଜିର ଭିଡ଼ିଓ, ପୁରା ଟୋଟାଲ୍ କ୍ୱେଶ୍ଚନ୍ କହିଦେଲି। ତ କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବ। କ'ଣ ଡାଉଟ୍ ଅଛି ତାହା ବି କମେଣ୍ଟ ସେକ୍ସନ୍ ଲେଖିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରିନେବ।